ରାୟଗଡ଼ା ଜିଲ୍ଲା କୁଲିଠାରେ କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ ମାରାଥନର ଶୁଭାରମ୍ଭ କରିଥିଲେ। ଏଥିରେ 5ଟି ପଞ୍ଚାୟତର ଯୁବପିଢ଼ି ଅଂଶଗ୍ରହଣ କରିଥିଲେ। 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏ ଅବସରରେ କୁଲିଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅବଦାନକୁ ପ୍ରଶଂସା କରିଥିଲେ ଅତିଥି।
ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ କୁଲି ଗ୍ରାମ ପଞ୍ଚାୟତରେ କିଟ୍ ଏବଂ କିସ୍ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ ଏକ ମିନି ମାରାଥନ ଏଠି ଆୟୋଜନ କରାଯାଇଛି, ଯାହାକି ଶିକ୍ଷିତ ହୁଅ ଏବଂ ସଂଘର୍ଷ କର, ଆଗକୁ ବଢ଼ ଯେଉଁ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମରେ ଆଜି ଏଇଠିକାର ଯୁବବର୍ଗ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଏକ ଗୋଟେ ଭଲ ସନ୍ଦେଶ।
ଆଜି ରାୟଗଡ଼ା ଜିଲ୍ଲାରେ କୁଲି ଗ୍ରାମ ପଞ୍ଚାୟତରେ ମିନି ମାରାଥନ ଆୟୋଜନ କରାଯାଇଥିଲା କିଟ୍ କିସ୍ ତରଫରୁ। ଆଉ ନିଶ୍ଚିତ ରୂପେ ଇଏ ଗୋଟେ ଯୋଉ ମାରାଥନ କରାଯାଇଥିଲା, ସମସ୍ତ ପାଇଁ ଶିକ୍ଷା, ଏହି ଉଦ୍ଦେଶ୍ୟରେ ମିନି ମାରାଥନ କରାଯାଇଥିଲା। ଆଉ ଯଦି କହିବା, ଖାଲି ଏଠି ରାୟଗଡ଼ା ନୁହଁ, ପୁରା ଜିଲ୍ଲା ସ୍ତରୀୟ, ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଓଡ଼ିଶା ଏବଂ ବିଦେଶରେ ମଧ୍ୟ ଏଇଠି ଏକାଥରକେ ସବୁ ଅଞ୍ଚଳରେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ଏଇ ମିନି ମାରାଥନ କରାଯାଇଥିଲା।